କ୍ୟାପ୍ଟେନଙ୍କୁ ତିନିଆଡୁ ତୀର। ମମିତା ହତ୍ୟା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିଜୟ, ସାଲୁଜା, ସୌମ୍ୟଙ୍କ ଶାଣିତ ଆକ୍ରମଣ। କଂଗ୍ରେସ ଓ ବିଜେପି ରାୟପୁରରେ ହୋଇଥିବା ତଥାକଥିତ ବୈଠକକୁ ନେଇ ପୁଣି ଘେରିଥିବା ବେଳେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରିଛନ୍ତି ସିଧାସଳଖ ଟାର୍ଗେଟ। ପ୍ରକୃତରେ ମନ୍ତ୍ରୀଙ୍କ ରାୟପୁର ସ୍ଥିତ କୁଲହୋମ୍ ଆପାର୍ଟମେଣ୍ଟ ଫ୍ଲାଟ୍ରେ କ'ଣ ହୋଇଥିଲା? ବିଜୟ ମହାପାତ୍ର ଓ ନରସିଂହ ମିଶ୍ରଙ୍କ ପରେ ଆଜି ରାୟପୁର ଗୁମରର ଆଉ ଏକ ଫର୍ଦ୍ଦ ଖୋଲିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଅଭିଯୋଗ କରିଛନ୍ତି, ଗତ ସେପ୍ଟେମ୍ବର 20ରୁ 23 ତାରିଖ ଭିତରେ ରାୟପୁର ସ୍ଥିତ ମନ୍ତ୍ରୀଙ୍କ ଘରେ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ହୋଇଥିଲା ବୁଝାମଣା ବୈଠକ, ହେଲେ ତାହା ଫେଲ୍ ହୋଇଥିଲା। ଅନ୍ୟପକ୍ଷରେ ମମିତା ନିଖୋଜ ହେବାର ଦିନକ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 7 ତାରିଖରେ ମମିତାଙ୍କ ଆକାଉଣ୍ଟରେ ଗୋବିନ୍ଦ 8000 ଟଙ୍କା ଜମା କରିଥିବା ସାଲୁଜା ଅଭିଯୋଗ କରିଛନ୍ତି। ସମସ୍ତଙ୍କ କଲ୍ ରେଜିଷ୍ଟର ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ସେହିପରି ମମିତାଙ୍କ ପେନ୍ଡ୍ରାଇଭ୍, ଲାପଟପ୍ ଓ ମୋବାଇଲରେ ଅନେକ ନେତାମନ୍ତ୍ରୀଙ୍କ ସେକ୍ସ ସ୍କାଣ୍ଡାଲର ପ୍ରମାଣ ଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସାଲୁଜା। ସେପଟେ ରାୟପୁରରେ ଥରେ ନୁହେଁ ତିନିଥର ବୁଝାମଣା ବୈଠକ ହୋଇଥିବା ଏବଂ ଗୋବିନ୍ଦ ପୋଲିସ ବାରାକରେ ଥିବାବେଳେ ମନ୍ତ୍ରୀଙ୍କ ସହ କଥା ହୋଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଆଗକୁ ଆହୁରି ବିସ୍ଫୋରକ ତଥ୍ୟ ଆସିବ ବୋଲି ସେ କହିଛନ୍ତି। ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
ଗୋବିନ୍ଦ ସାହୁ ମମିତା ମେହେରକୁ 20 ସେପ୍ଟେମ୍ବରରେ ରାୟପୁର ନେଇଥିଲେ ଏବଂ ମମିତା ମେହେର 23 ତାରିଖରେ ତାଙ୍କର ଘରକୁ ଫେରିଥିଲେ ଏବଂ ତାପରେ ଦ୍ୱିତୀୟ ଥର ଯେଉଁଟା ଡାକିଥିଲେ, ତାଙ୍କର ଆକାଉଣ୍ଟରେ 7 ତାରିଖ 8000 ଟଙ୍କା ବି ପକାଇଥିଲେ। ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରି କରି, କନସ୍ପିରେସି କରି କରି ତାଙ୍କୁ ହତ୍ୟା କରାଗଲା। ପେନ୍ ଡ୍ରାଇଭ୍ ମିଳିଲା ପରେ ଏକା ତାକୁ ପୋଡ଼ା ହେଇଛି।
ରାୟପୁରରେ ଥରେ ନୁହଁ, ତିନି ଥର ହେଇଛି ଏ ବୈଠକ। ରାୟପୁରକୁ ତିନି ଥର ଏମାନେ ଯାଇଛନ୍ତି, ଚେଷ୍ଟା କରିଛନ୍ତି। ଗୋବିନ୍ଦ ସାହୁ ଫେରାର ହେଲା, ବାରାକରେ ରହିଲା। ସେତେବେଳେ କ'ଣ ସେ ମନ୍ତ୍ରୀଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଇନି? ହେଇଛି। ଆଗକୁ ବହୁତ ଭୟାନକ ବିସ୍ଫୋରକ ତଥ୍ୟମାନ ଆସିବ।
ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଏଇଭଳି ଲୋକ ଯିଏ ଆଇନ କି ତା ବାଟରେ ଯିବାକୁ ଦିଅନ୍ତି। ମନ୍ତ୍ରୀକି ମଧ୍ୟ ଦରକାର ପଡ଼ିଲେ ଜେଲରେ ପୁରାଇଛନ୍ତି ବୋହୂକୁ ନିର୍ଯାତନା ଦେବା କେସ୍ରେ। ଏଠି କାହାକୁ ବି ଛଡ଼ାଯିବ ନାହିଁ, ଯିଏ ବି ଦୋଷୀ ସେ ଦଣ୍ଡ ପାଉ।
ସେପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ସମ୍ପାଦକୀୟ ଆମ ଘର ହାଲଚାଲରେ ଦିବ୍ୟଶଙ୍କରଙ୍କୁ ସିଧାସଳଖ ନିଶାନା କରିଛନ୍ତି। ମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଥିବା ପ୍ରେସ୍ ବିବୃତ୍ତିକୁ କଡ଼ା ସମାଲୋଚନା କରିବା ସହ ଏହା ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ମନ୍ତ୍ରୀ ଏଯାଏଁ ବି ମମିତାଙ୍କ ପରିବାରକୁ ସମବେଦନା ଜଣାଇବାକୁ ନଯିବା ଏବଂ ସେ ଗୃହରାଷ୍ଟ୍ରମନ୍ତ୍ରୀ ପଦରେ ଥିବା ପର୍ଯ୍ୟନ୍ତ ତାଙ୍କର କଥିତ ସମ୍ପୃକ୍ତି ଅଭିଯୋଗର ମୁକ୍ତ ଓ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ ବୋଲି ଦର୍ଶାଇଛନ୍ତି। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ଅତନୁ ସବ୍ୟସାଚୀଙ୍କ ଭୂମିକା ନଥାଇ ବି ନୈତିକ ମୂଲ୍ୟବୋଧ, ଦଳ ଓ ସରକାରଙ୍କ ଭାବମୂର୍ତ୍ତି ଦୃଷ୍ଟିରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। କିନ୍ତୁ ଏବେ ସେପରି ହେଉନଥିବାରୁ ଦୁଇ ପ୍ରକାର ମାପଦଣ୍ଡ ହେଉଥିବା କହିଛନ୍ତି ସୌମ୍ୟ। ମିଡିଆ ହାଉସ୍ମାନଙ୍କୁ ବ୍ୟକ୍ତିଗତ ଓ ରାଜନୈତିକ ଏଜେଣ୍ଡା ପାଇଁ ବ୍ୟବହୃତ ନ ହୋଇ ନୈତିକତାର ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କିନ୍ତୁ ନିଜ ନୈତିକତାର ମୂଲ୍ୟବୋଧ କ'ଣ ଗୋଟିଏ ପକ୍ଷ ପାଇଁ? ସଶସ୍ତ୍ର ବାହିନୀର ଲଢୁଆ ସୈନିକର ସାହସ ଓ ବଳିଦାନର ଆଦର୍ଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। ପ୍ରେସ୍ ବିବୃତ୍ତିରେ ଦିବ୍ୟଶଙ୍କର ମା ମାଣିକେଶ୍ୱରୀଙ୍କୁ ବ୍ୟବହାର କରିବାକୁ ଭୁଲି ନାହାନ୍ତି। ମଣିଷ ଅତ୍ୟନ୍ତ ଅସହାୟ ଅନୁଭବ କଲେ ଈଶ୍ୱରଙ୍କ ନିକଟରେ ଶରଣାପନ୍ନ ହୁଏ, ଏଥିରୁ ତାହା ସହଜରେ ବୁଝାପଡୁଛି। କିନ୍ତୁ ମନ୍ତ୍ରୀ ଏପରି ଅସହାୟ ଅନୁଭବ କରୁଛନ୍ତି କାହିଁକି? ତାଙ୍କ ସପକ୍ଷରେ ତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ବୋଲି କହି ସୌମ୍ୟ ତାଚ୍ଛଲ୍ୟ କରିଛନ୍ତି।
ବହୁତ ଠିକ୍ କଥା କହିଛନ୍ତି। ଆଗରୁ ବହୁତ ଜଣକୁ ଛାୟା ଦୁର୍ନୀତି ନାଁରେ ରିଜାଇନ୍ କରିବାକୁ ପଡ଼ିଛି। ଏଇଟା ତ ଅନେକ ପ୍ରକାର ଅଭିଯୋଗ ରହିଛି। ଏଇଥିରେ ଅନେକ ଜଣ ମନ୍ତ୍ରୀଙ୍କର ସମ୍ପୃକ୍ତି ବିଷୟରେ ଆସୁଛି। ସେଥିରେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି?
ସୌମ୍ୟ ବାବୁ ଜଣେ ବିଧାୟକ ଯୋଉ କଥା ଉଲ୍ଲେଖ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଆଣ୍ଠଉଛି ସରକାର ସତ କଥା ଲେଖୁଛନ୍ତି, ଅପ୍ରିୟ ସତ କଥା ଲେଖୁଛନ୍ତି। ଆଉ ସୌମ୍ୟ ବାବୁକୁ ଟିକେଟ୍ ମିଳିବନି, ତାଙ୍କର କେବେ ଭିଜିଲାନ୍ସ ରେଡ୍ ହେବ ସେ ଦିନଟାକୁ ମୁଁ ଅପେକ୍ଷା କରୁଛି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଏତେ ସବୁ ସାଂଘାତିକ ଅଭିଯୋଗ ଆସିଥିଲେ ମଧ୍ୟ ସେ ସିଧାସଳଖ କୌଣସି ଅଭିଯୋଗର ଉତ୍ତର ରଖିନାହାନ୍ତି। ରାୟପୁରରେ ହୋଇଥିବା ବୈଠକ ଅଭିଯୋଗକୁ ସେ ଏଯାଏଁ ଖଣ୍ଡନ କରିନଥିବାରୁ ସନ୍ଦେହ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।